ମିଲ୍ ମାଲିକ ଇଏ ଆଜି ବେତଡ଼ାରୁ ଆଜି ଏ ନନା ମତେ ମାରିକି ମୋ ଗାଲ ଫୁଲେଇ ଦେଇଛି ଆଜି ମାରିକି। ପରିବେଶ ଦୂଷିତ କରିବ, ତାପରେ ମତେ ମାରିବ ନାହିଁ ଭଳିଆ ମୋ ଗାଲ ଫୁଲେଇ ଦେଲେ ଆଜି।
ରାଇସ୍ ମିଲ୍ରୁ ଉଡ଼ୁଛି ପାଉଁଶ। କଳା ପାଉଁଶ ଉଡ଼ିବାକୁ ନେଇ ନାହିଁ ନଥିବା ଅସୁବିଧାର ଶିକାର ସାଧାରଣ ଜନତା। ପ୍ରତିବାଦ କରିବାରୁ ମାରି ଫୁଲାଇ ପକାଉଛନ୍ତି। ରାବଣ ରାଜ ଚାଲିଛି ଦର୍ଶକ ବନ୍ଧୁ, ପ୍ରତିବାଦ ମାନେ ମାଡ଼। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ରାଇସ୍ ମିଲ୍ରେ ଦୈନନ୍ଦିନ ପାଉଁଶ ଉଡ଼ିବା ଘଟଣାକୁ ନେଇ ଗ୍ରାମବାସୀ ଉକ୍ତ ମିଲର ମାଲିକ ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପରିଲକ୍ଷିତ ହେଉଛି। ଏ ଘଟଣାରେ ଅଭିଯୋଗ କରିବାରୁ ମିଲ୍ର ଜଣେ କର୍ମଚାରୀ ଉକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ଘଟଣା ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମୋରୁଣା ପଞ୍ଚାୟତ ବାଲିକଣା ନିକଟରେ ଥିବା ଉକ୍ତ ରାଇସ୍ ମିଲ୍ ଦୀର୍ଘ ଦିନ ଧରି ମିଲ୍ର ପାଉଁଶ ଉଡ଼ି ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ି ଚାଳକଙ୍କର ଆଖିରେ ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମିଲ୍ ନିକଟରେ ବସତି ସ୍ଥାପନ କରୁଥିବା ଘରେ ପାଉଁଶ ଉଡ଼ି ଖାଦ୍ୟରେ ପଡ଼ିବା ଏବଂ ନିକଟରେ ଥିବା ଚାଷ ଜମି କ୍ଷତିଗ୍ରସ୍ତ ହେଉଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ଗ୍ରାମବାସୀ ବହୁବାର ମିଲ୍ର ମାଲିକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତାର ଅଦ୍ୟାବଧି କୌଣସି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି। ଆଜି ସେହି ଗାଁର ମହେଶ୍ୱର ବେହେରା ମିଲ୍କୁ ଯାଇ ଅଭିଯୋଗ କରିବାରୁ ସେଠାରେ କାର୍ଯ୍ୟରତ କର୍ମଚାରୀ ତାଙ୍କୁ ମାଡ଼ ମାରିଥିଲେ। ତେବେ ଏହାକୁ ନେଇ ଗ୍ରାମବାସୀ ଆସି ରାଇସ୍ ମିଲ୍ର ଫାଟକରେ ତାଲା ପକାଇଥିଲେ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ତାଲା ପଡ଼ିବା ପରେ ମାଲିକ ପ୍ରତିଶ୍ରୁତି ଦେବା ପରେ ଫାଟକ ତାଲା ଖୋଲାଯାଇଥିଲା। ଏ ସଂକ୍ରାନ୍ତରେ ମିଲ୍ର ମାଲିକ ସନ୍ତୋଷ ବଳଙ୍କୁ ଯୋଗାଯୋଗ କରିବାରୁ ଆଉ ଯେପରି ପାଉଁଶ ନ ଉଡ଼ିବ ସେଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରକାଶ କରିଥିଲେ। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, RCN Odia.